ଆଇସିସି ବିଶ୍ୱକପ୍ 2023ରେ ଭାରତ ଶ୍ରୀଲଙ୍କାକୁ 302 ରନରେ ପରାସ୍ତ କରିଛି। ଏଥିରେ ସବୁଠାରୁ ବଡ଼ ଭୂମିକା ଦ୍ରୁତ ବୋଲର ମହମ୍ମଦ ସାମିଙ୍କର ଥିଲା, ଯିଏ 5 ୱିକେଟ୍ ନେଇଥିଲେ ଏବଂ ଶ୍ରୀଲଙ୍କା ମାତ୍ର 55 ରନରେ ଅଲ୍ ଆଉଟ୍ ହୋଇଥିଲେ। କେବଳ ଏତିକି ନୁହେଁ, ମହମ୍ମଦ ସାମି ବର୍ତ୍ତମାନ ବିଶ୍ୱକପରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ହୋଇଛନ୍ତି। ତେବେ ଆପଣ ଭାବୁଥିବେ, ଆଜି ଏହି ଖେଳାଳିଙ୍କ ବିଷୟରେ ଏତେ ଆଲୋଚନା କ'ଣ ପାଇଁ ହେଉଛି? ହେଲେ ଏହି ଚର୍ଚ୍ଚା ସୋସିଆଲ ମିଡିଆରୁ ଆରମ୍ଭ ହୋଇଛି। ଗତ 5 ବର୍ଷ ଧରି ମହମ୍ମଦ ସାମି ବିବାଦର ସମ୍ମୁଖୀନ ହୋଇ ଆସୁଛନ୍ତି, ଯେଉଁଥିପାଇଁ ସେ ଡିପ୍ରେସନରେ ମଧ୍ୟ ଥିଲେ। କୋର୍ଟ ମାମଲା ଏବଂ ଅନେକ ଅଭିଯୋଗ ପରେ କୌଣସି ଖେଳାଳି ଏପରି ଆକ୍ସନ ପ୍ରତ୍ୟାବର୍ତ୍ତନ କରିବା ସହଜ ନୁହେଁ। ମହମ୍ମଦ ସାମି ହସିନ ଜାହାଁଙ୍କ ଚର୍ଚ୍ଚା ଜୋର ଧରିଛି। ସାମି ଜଣେ କୋଟିପତି ବଲିଉଡ ଅଭିନେତ୍ରୀ ଚାହୁଁଛନ୍ତି। ଏହି ଉଦ୍ଦେଶ୍ୟରେ ସେ ମୋ ସହ ଏହି ବିବାଦ ସୃଷ୍ଟି କରିଛନ୍ତି। ସେ ତାଙ୍କ ପତ୍ନୀଙ୍କ ପ୍ରତି ଭଲ ପାଇବା କେବେ ଦେଖାଇ ନାହାନ୍ତି। ଏପରିକି ନିଜ ଝିଅର ଜୀବନ ବିଷୟରେ ମଧ୍ୟ ଚିନ୍ତା କରିନଥିଲେ। ସାମି ମୋ ଜୀବନ ନଷ୍ଟ କରିଦେଇଛନ୍ତି। ନିଜ ଲୋଭ ପାଇଁ ସାମି ସବୁକିଛି କରିଦେଲେ। ଭୁଲ କାମ କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ସାମି ସୋସିଆଲ ମିଡିଆରେ ଗୁଣ୍ଡାମାନଙ୍କୁ ନିଯୁକ୍ତି ଦେଇଛନ୍ତି, ଯେଉଁମାନେ ଭୁଲ ମନ୍ତବ୍ୟ ଦିଅନ୍ତି। ସାମିଙ୍କ ପତ୍ନୀ ଗୁରୁ ବାଗ ଏକ ଖବରକାଗଜ ସହ ସାକ୍ଷାତକାରରେ ଏହା କହିଛନ୍ତି।